ଆମେ ରଖିଦେଉଛୁ ତାଙ୍କ ଜିନିଷ, ତାର ଯିଏ ଯାହା ଯଦି ନେବେ ନେବେ, ନହେଲେ ନାହିଁ। ଆଉ ଆମେ ତ ନୋଟିସ୍ ଦେଇଛୁ ଆମେ ନା।
ଜିନିଷ କ'ଣ କରିବେ?
ଜିନିଷ ଆମେ ରଖିଦେବୁ, ତାପରେ ଯଦି କେହି ତାର କ୍ଲେମ୍ କରି ନେବେ ନେବେ, ନହେଲେ ନାହିଁ।
ସେ ଯୋଉ ଅଣଛାତ୍ର ମାନେ ବର୍ଷ ବର୍ଷ ଧରିକି ଏଠି, ସେମାନଙ୍କୁ ଗିରଫ କରାଯିବ କି?
ଆମେ ତାକୁ ସଫିସିଏଣ୍ଟ ଆଗରୁ ନୋଟିସ୍ ଦେଇଛୁ ନା। ଆମେ ତ କାଢିଦେଲୁ, ଗିରଫ କାହିଁ କରିବୁ ଆଉ? ଆମେ ତ କାଢିଦେଲୁ। ଆଉ ଆମ କାମ, ଆମର ଉଦ୍ଦେଶ୍ୟ ହେଲା ରୁମ୍ ଫାଙ୍କା କରି ଏଥିରେ ଛାତ୍ର ରହିବେ, ଆଉ ଅଲଗା କିଛି ଉଦ୍ଦେଶ୍ୟ ନାହିଁ। କିଏ ରହିଲା, କ'ଣ କଲା, ଅଣଛାତ୍ର କଢ଼ାଯିବ ଏଠୁ।
ସେମାନେ ପୁଣି ଆଉଥରେ ଦୌରାତ୍ମ୍ୟ ବଢେଇବେ।
ନାଇଁ, ଆସିବେ ନାହିଁ, ଆମେ ତା ବ୍ୟବସ୍ଥା କରୁଛୁ।
ସେମାନଙ୍କ ସାମାନ ଆପଣ ଏମିତି ରଖୁଛନ୍ତି, ସେମାନେ ଗିରଫ କରିବା ପାଇଁ ଆପଣ ଏଫଆଇଆର ଲେଖୁନାହାନ୍ତି, ସେମାନଙ୍କୁ କହୁଛନ୍ତି ସାମାନ ଫେରେଇ ଦେବୁ।
ପୋଲିସ ନାଇଁ।
ଯେମିତି ଲାଗୁଛି ଦୟା ଆପଣ ସେ
କିଛି ଦୟା କରୁନୁ। ପୋଲିସ ଯାହା ଡିସିସନ ନେବ ଆମେ ସେ ହିଁ କରିବୁ ଆମେ ସବୁ।
ଆପଣମାନେ ଯେଉଁଭଳି ଭାବେ ଅଭିଯୋଗ କରିବେ ସେଇଭଳି କାର୍ଯ୍ୟାନୁଷ୍ଠାନ।
ହଁ, ଆମେ ପୋଲିସକୁ କହି ପୋଲିସ ସାଙ୍ଗେ ଡିସ୍କସନ କରୁଛୁ। ଆମେ ତ ଏତେ ଜିନିଷ ଥିଲା ବେଳେ ଜାଣିନଥିଲୁ। ଆମେ ତ 5 ଦିନ 15 ଦିନ ଆଗରୁ ନୋଟିସ୍ ଦେଇଛୁ, ଦୁଇ ଥର ନୋଟିସ୍ ଦିଆହେଇଛି।
ଇଲେକ୍ଟ୍ରିକ ବିଲ୍ ଆଜ୍ଞା କିଏ ଦଉଛି? ଏଠି ପିଲା ହିଟର ବ୍ୟବହାର କରିବେ ଅଣଛାତ୍ର ମାନେ।
ଅଣଛାତ୍ର ମାନେ ତ ଆଉ ରହିବେ ନାହିଁ, ଆଉ କାହିଁକି ରହିବ?
ଇଲେକ୍ଟ୍ରିକ ଏ ଯୋଉ ବିଲ୍ଟା ସବୁ କିଏ ପ୍ରଦାନ କରୁଥିଲା?
ୟୁନିଭର୍ସିଟି ଦଉଥିଲା।
ଦଉଥିଲା। ସେମାନେ ଏଠି ହିଟର ବ୍ୟବହାର
ହିଟର ତ ଆମେ ତ ଅଫିସିଆଲି କାହାକୁ କହୁନୁ ହିଟର ବ୍ୟବହାର କରିବା ପାଇଁ। ପିଲା ରହିଲେ କେହି ହିଟର ବ୍ୟବହାର କରିବେନି, ତାଙ୍କ ମେସରେ ଖାଇବେ।
ନିଶା ସେବନକାରୀ ଦ୍ରବ୍ୟ ମଧ୍ୟ ଜବତ ହଉଛି।
ସେ କୋଉଠି
ମାରଣାସ୍ତ୍ର ବାହାରୁଛି।
ମାରଣାସ୍ତ୍ର କାହିଁ ବାହାରି ନଥିବ ପର୍ଯ୍ୟନ୍ତ କିଛି।
ବାହାରିବାର ସମ୍ଭାବନା ଅଛି।
ଦେଖାଯିବ।
ମାରପିଟ ହଉଛନ୍ତି, ଝଗଡାଝାଟି ହେଲା ବେଳେ ଏଇଠି ବ୍ୟବହାର ହଉଥିଲା ସାର୍।
ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ଆମେ ଆଗ ଯୋଉ ଜିନିଷ କରୁଛୁ ଆମେ ଆଗ ସାରୁ, ତାପରେ।
କେତେଟା ହଷ୍ଟେଲରେ କେତେ ପିଲାକୁ ଚିହ୍ନଟ?
ତିନିଟା ହଷ୍ଟେଲ, 3 ନମ୍ବର, 2 ନମ୍ବର, 1 ନମ୍ବର, ତିନିଟା ହଷ୍ଟେଲ।
କେତେ ଜଣ ଅଛନ୍ତି ଅଣ ଛାତ୍ର?
ହଁ, ଅଛନ୍ତି ଅଣଛାତ୍ର। ରୁମ୍ ଆମେ ଫାଙ୍କା କଲେ ଜାଣିପାରିବୁ କେତେ ଅଛି, ତଥାପି ପାଖାପାଖି 70-80 ପିଲା କି ତାଠୁ ଅଧିକା ପିଲା ଥାଇପାରନ୍ତି।
ଆନୁମାନିକ କୁହନ୍ତୁ। କୋଉ କୋଉ ରାଜନୈତିକ ଦଳର?
ନାଇଁ, ସେ ସବୁ କିଛି ନାହିଁ। ଅଣଛାତ୍ର ତ ଆଉ ରାଜନୀତି, କୌଣସି ରାଜନୀତିକ ଦଳ ସହ କିଛି ନାହିଁ ପୁରା। ଆମର କୌଣସି ନା, ଆମର ଷ୍ଟୁଡେଣ୍ଟ ଛାଡ଼ିକି ବାକି ଯୋଉମାନେ ବି ଅଛନ୍ତି ସେମାନଙ୍କୁ ଆମେ କାଢୁଛୁ।
ବାହାର କରିବେ ଆଜ୍ଞା? ସେମାନେ ପୁଣି ପରବର୍ତ୍ତୀ ସମୟରେ ଆସିକି ଆପଣଙ୍କ ସହିତ ଝଗଡ଼ା କରିବେ।
ଆମେ ଚେଷ୍ଟା କରିବୁ, ପୋଲିସ ପ୍ରଶାସନ ସାହାଯ୍ୟ ନେଉଛୁ, ପୋଲିସ ପ୍ରଶାସନ ସହଯୋଗ କରିବେ ବୋଲି କହିଛନ୍ତି ଆମକୁ। ପୋଲିସ ରହିବ ଏଠି ଏଇନା କିଛି ଦିନ।
କେତେ ଦିନ ପର୍ଯ୍ୟନ୍ତ ରହିବା ପାଇଁ?
ସେମିତି କିଛି ନାହିଁ, ଯେତେ ଦିନ ଦରକାର ରହିବେ।